ନମସ୍କାର, ମୁଁ ସୌମ୍ୟା ସାହୁ, Odisha Queen 2019 first runners up and Miss Beautiful Smile, ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ। ବଟ୍ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ବ୍ରଜରାଜନଗର ଥାନା ଅନ୍ତର୍ଗତ ଆମଦରହ ଜଙ୍ଗଲ ରାସ୍ତାନେ ଗୋଟିଏ ଅଜଣା ଗାଡ଼ିର ଧକ୍କାରେ ଜଣେ ବେଦାନ୍ତ କର୍ମଚାରୀଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ବେଲପାହାଡ଼ ପୌର ପରିଷଦର ନୂଆପଡ଼ାର ସୁମିତ କୁମାର ପଣ୍ଡା ବୋଲି ତାଙ୍କ ପାଖକୁ ମିଳିଥିବା ଆଧାର କାର୍ଡ଼ରୁ ଜଣାଯାଇଛି। ବ୍ରଜରାଜନଗର ପୋଲିସ ଗୋଟିଏ ମାମଲା ରୁଜୁ କରିକିନା ଇ ଘଟଣାର ଛାନଭିନ ଆରମ୍ଭ କରିଦେଇছে। ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘର ନିର୍ବାଚନ ଆସନ୍ତା 21 ତାରିଖରେ ହେବାର୍କେ ଥିବାର ବେଲେ ଇ ନିର୍ବାଚନ ଲାଗି ନିର୍ବାଚନ ଅଧିକାରୀ ବିଶ୍ୱନାଥ ନାୟକ ପାଖେ 17 ଜଣ ପ୍ରାର୍ଥୀ ଭିନ୍ନ ଭିନ୍ନ ପଦ ଓ ପଦବୀ ଲାଗି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍। ଖଇରକୁନି ଗାଁର ଜଣେ ବୃଦ୍ଧ ନିତ୍ୟାନନ୍ଦ ସାହୁଙ୍କ ଘର ନିଆଁରେ ଜଳି ଯାଇଥିବା ବିଷୟରେ ଖବର ପାଇଲା ପରେ ବନ୍ଦବାହାର ସମାଜସେବୀ ମହିଳା ପଦ୍ମିନୀ ସିଂ ନିତ୍ୟାନନ୍ଦଙ୍କୁ ସହଯୋଗର ହାତ ବଢ଼େଇଛନ୍। ସମାଜସେବୀ ମହିଳା ପଦ୍ମିନୀ ସିଂ ନିତ୍ୟାନନ୍ଦଙ୍କୁ କମ୍ବଲ, ତକିଆ, ଗାମଛା, ବେଡସିଟ୍ ଆଉ ଖାଇବା ସାମାନ ପ୍ରଦାନ କରିଛନ୍। ବ୍ରଜରାଜନଗର ପୌରାଞ୍ଚଳର ଗଙ୍ଗାନଗର ଗୁପଚୁପଡ଼ାଠାନେ ପାଣିର ସମସ୍ୟା ବହୁତ ଦିନ ହେଲାନ ଲାଗି ରହିছে। ଏମସିଏଲ୍ ଇବ୍ ଭ୍ୟାଲି ଏରିଆର ସିଏସ୍ଆର୍ ପାଣ୍ଠିନୁ 90 HP motor pump ପ୍ରାୟ 7,81,000 ଟଙ୍କାରେ ଗୁପଚୁପଡ଼ାଠାନେ ନିର୍ମାଣ କରାଯାଇଥିଲା। ଲେକିନ୍ 2 ବରଷନୁ ଅଧିକା ହେବା ଇ ମୋଟର ଖରାପ ହେଇଯାଇଥିବାନୁ ଗଙ୍ଗାନଗର ଗୁପଚୁପଡ଼ା ଅଞ୍ଚଳରେ ପାଣିର ଘୋର ଅଭାବ ହେଉଥିବା ଦେଖବାର୍କେ ମିଲୁଛେ। ଏଥିର୍ଲାଗି ସ୍ଥାନୀୟ ଲୋକେ ପମ୍ପର ମାନ ଉପରେ ପ୍ରଶ୍ନ କରିଥିଲେ। ତାର ସାଙ୍ଗେ ଗୁପଚୁପଡ଼ାକେ ପହିଲା ଲେଖେ ପାଣି ଯୋଗାବାର ଲାଗି ଗୁରୁତ୍ୱ ଦିଆଯାଉ ବୋଲି ସମାଜସେବୀ ଓମ୍ ପ୍ରକାଶ ସାହ ଦାବି କରିଛନ୍। ଆସନ୍ତା ଏପ୍ରିଲ 14 ତାରିଖ ମହାବିଷୁବ ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଉପଲକ୍ଷେ ପାହାଡ଼େଶ୍ୱର ବିକାଶ ପରିଷଦ ତରଫରୁ ପାହାଡ଼ି ମନ୍ଦିରଠାନେ ଗୋଟିଏ ପ୍ରସ୍ତୁତି ବୈଠକର ଅନୁଷ୍ଠିତ କରାଯାଇଥିଲା। ହନୁମାନ ଜୟନ୍ତୀ ଉପଲକ୍ଷେ ପାହାଡ଼ି ମନ୍ଦିରଠାନେ ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରାଯିବା ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବଡ଼ମାଲ ଥାନା ଅନ୍ତର୍ଗତ ଡୁମେରମୁଣ୍ଡା ଗାଁଠାନେ ବଡ଼ମାଲ ପୁଲିସ ଦ୍ୱାରା ଚଢ଼ଉ କରିକିନା ମଦ ବେପାରୀ ଦୁଃଖଲାଲ ମାଝୀଙ୍କଠାନୁ 7 ଲିଟର ଦେଶୀ ମଦ ଜବତ କରବାର ସାଙ୍ଗେ ଯୁବକଙ୍କୁ ଗିରଫ କରିକିନା କୋର୍ଟ ଚାଲାଣ କରାଯାଇଛି। ଝାରସୁଗୁଡ଼ାର ବନହରପାଲି ଥର୍ମାଲ ଆଉ ସମ୍ବଲପୁରର ରେଙ୍ଗାଲିକେ ଯୋଡ଼ୁଥିବାର ରମ୍ପେଲା ସେତୁଠାନେ ଆଲୋକୀକରଣର କାମ ଆରମ୍ଭ ହେଇଯାଇଛି।
Wooden Monk Design and Decor. Head Office, Hotel Prince, Main Road, Station Chowk, Jharsuguda. Visit for interior and exterior decor.
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ଜନସାଧାରଣଙ୍କୁ କୋଭିଡ ଗାଇଡଲାଇନକେ କଡ଼ାକଡ଼ି ଭାବେ ମାନବାର ଲାଗି ନିର୍ଦ୍ଦେଶ ଦେବାର ସାଙ୍ଗେ ସମସ୍ତ ଯୋଗ୍ୟ ବ୍ୟକ୍ତିମାନଙ୍କୁ କରୋନା ଟୀକାକରଣ ନେବାର ଲାଗି ପରାମର୍ଶ ଦେଇଛନ୍।
ମୋର ଅନୁରୋଧ, ଆମେ ସମସ୍ତେ ପୂର୍ବ ଭଳି କୋଭିଡ ଗାଇଡଲାଇନ୍ସକୁ କଡ଼ାକଡ଼ି ଭାବରେ ପାଳନ କରି ଚାଲିବା। ବାହାରକୁ ଗଲେ ମାସ୍କ ନିଶ୍ଚୟ ପିନ୍ଧିବା। ବେକରେ ଝୁଲାଇ କରି ନୁହେଁ, ଠିକ ଭାବରେ ପାଟି ଓ ନାକକୁ ଘୋଡ଼ାଇ ରଖି ପିନ୍ଧିବା। ଘରକୁ ଫେରିଲେ ସାବୁନରେ ଭଲ କରି ହାତ ଧୋଇବା। ମୁହଁ, ନାକ, ଆଖିରେ ବାରମ୍ବାର ହାତ ମାରିବା ନାହିଁ। ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି ହାଟ ବଜାର ଆଦି ସ୍ଥାନକୁ ଯିବା ଏବଂ ଅନାବଶ୍ୟକ ଭାବରେ ବାହାରେ ବୁଲାବୁଲି କରିବା ନାହିଁ। ବର୍ତ୍ତମାନ କରୋନା ପାଇଁ ଟୀକାକରଣ।
ଗଲା ବଛର ହେଇଥିବାର ବୀରବଲ ପାଣ୍ଡେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଜୟରାମ ରାୟଙ୍କୁ ଓରିଆନ ପୋଲିସ ଦ୍ୱାରା ବୁର୍ଲାଠାନୁ ଗିରଫ କରିକିନା କୋର୍ଟ ଚାଲାଣ କରାଯାଇଛି। ବଡ଼ମାଲ ଥାନା ଅନ୍ତର୍ଗତ ରାମପୁରଠାନେ ବଡ଼ମାଲ ପୋଲିସ ଦ୍ୱାରା ଚଢ଼ଉ କରିକିନା ମଦ ବେପାରୀ ଜଗନ୍ନାଥ ବେହେରାଙ୍କଠାନୁ 9 ଲିଟର ଦେଶୀ ମଦ ଜବତ କରବାର ସାଙ୍ଗେ ଯୁବକଙ୍କୁ ଗିରଫ କରିକିନା କୋର୍ଟ ଚାଲାଣ କରାଯାଇଛି।
ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଗୀତା ଫେବ୍ରିକ, ଭାଗା restaurant, royal bakery, lifestyle optic, hotel Prince, wooden monk ଆଉ ମା ଶାରଳା ଇଲେକ୍ଟ୍ରୋନିକ୍ସ। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।